ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏଇଟା ହେଉଛି ସଣ୍ଡେ ଦିନ। ସଣ୍ଡେ ଦିନ ଏଇଟା ହେଲା 10:30 ସକାଳ, ମର୍ଣ୍ଣିଂ ଟାଇମ୍ର 10:30। ଆଜି ଘରର ସବୁ କାମଧନ୍ଦା ସାରି ଦେଇକି ଆକ୍ଚୁଆଲି ମୁଁ ଟିକେ ଯାଉଥିଲି କ'ଣ ପାଇଁ ନା ବିଶାଲ ଟିକେ ଯିବାର ଥିଲା, କାରଣ ରୁହିର ମାନେ ଟିକେ ଛୋଟ ଏଇ ଲେଗିନ୍ସ ଟାଇପ୍ର ନହେଲେ 1/3 ଏମିତି ଟିକେ ପ୍ୟାଣ୍ଟ, କାରଣ ସ୍କୁଲ ଯେଉଁ ଯାଉଛି ତାର ୟୁନିଫର୍ମ ତଳେ ଏମିତି ପିନ୍ଧିବା ପାଇଁ। ଆଉ ଏଇଠି ଆସିକି ଆମେ ପହଞ୍ଚିଗଲୁ ବିଶାଲରେ। ଆଉ ତାର ବି ଦୁଇଟା ପ୍ୟାଣ୍ଟ ବି ଆଣିବାର ଥିଲା, ସେଥିପାଇଁ ମୁଁ କହିଲି ସକାଳୁ ଟିକେ ପଳେଇବା, କାରଣ ଇଭିନିଂରେ ଆମର ଟିକେ ତା କାମ ଅଛି, ଟିକେ ମାର୍କେଟ ଆଡ଼େ ଯିବାର ଅଛି, ୟୁନିଟ୍ 1 ଆଡ଼େ। ସେ ଏଇଠି ଆସିଲି, ଏଇଠି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, କାରଣ ବହୁତ ସୁନ୍ଦର ସୁନ୍ଦର ଛୋଟ ପିଲାଙ୍କର ବଢ଼ିଆ ବଢ଼ିଆ ଡ୍ରେସ୍ ବି ଥିଲା। ଆଉ ଏଇଠି ସବୁ, ଆଉ ମୁଁ ଏଇଠି ରୁହିର ସେଇଠି ବାଛୁଥିଲି। ଆଉ ଏମିତି ଛୋଟ ମୋଟ ତାର ଟିକେ କିଣାକିଣି ଥିଲା, ସେଥିପାଇଁ ସକାଳୁ ସକାଳୁ ଆମେ ବାହାରିକି ପଳେଇ ଆସିଥିଲୁ। ଆଉ ଏଇଠି ଦେଖୁଥିଲି, ଏଇଠି ନେଭି ବ୍ଲୁ କଲର୍ର, କାରଣ ତାର ୟୁନିଫର୍ମ ସହିତ ଯେଉଁଟା ମ୍ୟାଚ୍ ହେବ, ଟିକେ ନେଭି ବ୍ଲୁ କଲର୍ର ତାର ଲେଗିନ୍ସ ଆଉ ଟିକେ ଏମିତି ହାଫ୍ ନହେଲେ 1/3 ପ୍ୟାଣ୍ଟ ଏମିତି ଖୋଜୁଥିଲି। ଆଉ ସେ ବି ମାନେ ନେଭି ବ୍ଲୁର ବି ମିଳିଲାନି। ତାପରେ ଏଇଠି ଦେଖନ୍ତୁ, ଏଇଠି ଭଲ ପ୍ରାଇସ୍ରେ ବି ଭଲ ଛୋଟ ପିଲାଙ୍କର ଡ୍ରେସ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ବି ଥିଲା, ଏଇଠି ଦେଖେଇ ଦେଉଛି। ଆଉ ଆଜିର ମୋର ବ୍ଲଗ୍ଟି ସାଙ୍ଗମାନେ, ଏଇଟା ମୋର କେବଳ ଓନ୍ଲି ଆଉ ମୁଁ ଯେତକ ଆଉଟ୍ ସାଇଡ଼୍ ମାନେ ବାହାରର, ଆଜି ଘରର କିଛି ରୋଷେଇ ବାସ ଏସବୁ ଧନ୍ଦା କିଛି ଦେଖେଇବାର ନାହିଁ। କେବଳ ମୋର ଦେଖେଇବାର ଅଛି କ'ଣ ନା ମୁଁ ଯେତକ ଆଜି ଦିନମାନରେ ମୁଁ ଯେତିକି ଆଉଟ୍ ସାଇଡ଼୍ ମାନେ ଯାଇଛି କିଛି କିଛି କାମ ପାଇଁ, ମୋତେ ମାନେ ଯିବାକୁ ପଡ଼ିଛି ବାହାରକୁ, ଆଉ ସେଇ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତାପରେ ଏଇଠି ଦେଖନ୍ତୁ ସବୁ, ଏଇଠି ଆପଣଙ୍କୁ ଟିକେ ମଲ୍ରେ ଦେଖେଇ ଦେଉଥିଲି। ତାପରେ ଏଇଠି ରିଟର୍ନ ଆସିଗଲୁ। ଏଇଟା ଆମର ଚକେଇସିଆଣି ଯେଉଁଟା ଅଟୋ ଷ୍ଟାଣ୍ଡ, ମାନେ ସେ ବାଟଟା ଦେଖନ୍ତୁ, ପୁରା ପାଣି ମାନେ ସମୁଦ୍ର ଭଳିଆ ପୁରା ହେଇଛି ଏରିଆଟା ପୁରା। ତାପରେ ଏଇଠି ମୁଁ ଆସିଗଲି ଆମ ଏ ଲାଇନ୍ ପାଖକୁ। ଆଉ ଏବେ ଘରକୁ ମୁଁ ରିଟର୍ନ କରୁଛି, କାରଣ ସେତେବେଳକୁ 12ଟା ହେଲାଣି। ତାପରେ ରୁହି ବି ଖାଇବ, ଇଏ କରିବ। ତାପରେ ସେଟା ଗୋଟେ ଗଲା ସକାଳ ଟାଇମ୍। ଆଉ ଏଇଟା ହେଲା ସନ୍ଧ୍ୟା, ଏବେ ସନ୍ଧ୍ୟା କହୁଛି, 4ଟା ବେଳ ଟାଇମ୍। 4ଟା ବେଳେ ପୁଣି ଆମେ ଟିକେ ବାହାରିଲୁ, କାମ ଥିଲା, କାରଣ ତା ପାପାର ଟିକେ ଟିକେ କାମ ଅଛି। ଆମେ ଟିକେ ୟୁନିଟ୍ 1 ଯିବୁ। ଆଉ ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମାନେ ଏଇଟା ହେଲା ଆପଣଙ୍କର ସୈନିକ ସ୍କୁଲ ଯିବା ପୂର୍ବରୁ ବାଟଟା। ଆଉ ଏଇଠି ତାପରେ ଏଇଠି ଦେଖନ୍ତୁ, ଆମେ ଆସିକି ଟିକେ ମାର୍କେଟ ବୁଲିବାକୁ ପହଞ୍ଚିଗଲୁ, କାରଣ ତାଙ୍କର ସେପଟେ ତା ବାପାଙ୍କର ଟିକେ କାମ ଥିଲା, ସିଏ ତାଙ୍କର ଇଏ କଲେ। ଆଉ ମୁଁ ଏଇଠି ଆସିଗଲି ମାର୍କେଟ ବିଲ୍ଡିଂକୁ। ମୁଁ ଯୋଉଠି ଆସିଗଲି ଆପଣମାନଙ୍କୁ ଦେଖେଇ ଦେଉଛି।
ରହିବ। ଆଉ କିଣାକିଣିରେ ଆଜି କିଛି ନାହିଁ। ଇଆଡ଼େ ଆସିଥିଲେ ଆକ୍ଚୁଆଲି ତା ବାପାଙ୍କର କାମ ଟିକେ ଥିଲା, ମୁଁ ସେଥିପାଇଁ ଇଆଡ଼େ ଟିକେ ମାର୍କେଟ ଆଡ଼େ ପଶି ଆସିଛି। ଆଉ ମୁଁ ଦୁଇଟା ବାନାନା କ୍ଲିପ୍ ନେଇସାରିଲିଣି। ଆଉ ରୁହି କହିଲା ଟାଟା ଗ୍ଲୁକୋ ପିଇବ ବୋଲି, ତା ପାଇଁ ମୁଁ ଏଇଠି ଆସିଲି ନେବା ପାଇଁ। ଆଉ ତା ବାପାଙ୍କର କାମ ଥିଲା ବୋଲି ସେ ଆସିଥିଲେ ଇଆଡ଼େ। ଆଉ ସେ ଆସିଲେ ଯେଉଁଠି, ଆଉ ମୁଁ ସେଇଠି ପଶିଗଲି। ଅବଶ୍ୟ କିଛି ନେବା ନାହିଁ, କାରଣ ସବୁ ଜିନିଷ ଇଏ ହେଇଥିଲା, ବେକାର ସେ ଜିନିଷ କ'ଣ କରିବି। ଆଉ ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ରୁହି ଏଇଠି ଟାଟା ଗ୍ଲୁକୋ ପିଉଛି। ଆଉ ଏଇଠି ଜଳଖିଆ ବିକ୍ରି ହେଉଛି, ପିଆଜ ରସୁଣ, ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ନା ପିଇ ଦିଅ, ସଇଲା। ହଉ, ତ ଏବେ ଆମେ ଚାଲିଲୁ କୁଆଡ଼େ? ତାରିଣୀ ବସ୍ତ୍ରାଳୟ। ଏବେ ଯିବା ତାରିଣୀ ଟିକେ। ଆଉ ମାମା ସାରିଦିଅ, ଜଲ୍ଦି ଜଲ୍ଦି ଫିନିଶ କରିଦିଅ। ତାରିଣୀ ଯିବା।
ତ ଏଇଠି ତାରିଣୀ ବସ୍ତ୍ରାଳୟ ଆମେ ଯାଉଥିଲୁ। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି, ସାଇଡ଼୍ରେ କେତେ ମାନେ ଫଳ ଦୋକାନ, ପୁରା ଗଦା ଗଦା ଫଳ ପୁରା ଇଏ ହେଇଛି। ଆଉ ବଢ଼ିଆ ସୁନ୍ଦର ବି ଦେଖାଯାଉଥିଲା, କାରଣ ପାଗଟା ଏଇ ମେଘୁଆ ମେଘୁଆ ପାଗ ଥିଲା। ଆଉ ଏମିତି ଏଇଠି ହେଲା ମା ତାରିଣୀ ବସ୍ତ୍ରାଳୟ ଯାଇଥିଲୁ। ଆକ୍ଚୁଆଲି ମା ତାରିଣୀ ଗଲୁ କ'ଣ ପାଇଁ ନା ଟିକେ ଆଣିବାର ଥିଲା। ଆଣିବାର ଥିଲା ମାନେ ତା ମାନେ ଏମିତି ଘରକୁ ମାନେ ଗାମୁଛା ଟିକେ ବଡ଼ ସାଇଜ୍ ଆମର ଟିକେ ଦରକାର, କାରଣ ତା ପାପାକୁ ଟିକେ ବଡ଼ ସାଇଜ୍ ଦରକାର। ଆଉ ସେଇ ସାଇଜ୍ଟା ଆଣିବାକୁ ଏମିତି ତ ଇଏ ମାନଙ୍କର ମିଳୁନି। ତା ତାରିଣୀରେ ସେଟା ହେଲା ହୋଲସେଲ୍, ଆଉ ଆପଣ ସେଠି ବି ଯେତେ ବଡ଼ ବି ଖୋଜିଲେ ଟିକେ ମିଳିଯାଏ, ସେଇଥିପାଇଁ ଯାଇଥିଲୁ ବି। ଆଉ ଏଇଠି ଯାଉଁ ଯାଉଁ ଫାଷ୍ଟ ଏଣ୍ଟ୍ରି କରୁ କରୁ ଏଇଠି ରେନକୋଟ୍ ଉପରେ ନଜର ପଡ଼ିଗଲା। ଆଉ ତା ବାପା କହିଲେ ଗୋଟେ ରେନକୋଟ୍ ଏଇଠି ନେଇକି ପଳେଇବା, ନହେଲେ କେତେବେଳେ ବର୍ଷା ପାଗ କଥା, ଆମ କଥା ଚଳିବ, କିନ୍ତୁ ପିଲାଟା ଓଦା ହେଇଯିବ। ସେଥିପାଇଁ ଏଇଟା ତାର ଗୋଟେ ବ୍ଲୁ କଲର୍ର, ରେଡ଼୍ ଆଉ ବ୍ଲୁ କଲର୍ର ଗୋଟେ ରେନକୋଟ୍ଟେ ଏଇଟା ଆମେ କିଣିଲୁ। ତା ସହିତ ଏଇଠି ତା ବାପା ବି ଦେଖୁଥିଲେ ଟିକେ ସାର୍ଟ ଇଏ, କିନ୍ତୁ କିଛି ପସନ୍ଦ ହେଲାନି, କାରଣ ସେ ଟିକେ ଫର୍ମାଲ୍ ସାର୍ଟ ଖୋଜୁଥିଲେ। ଏଇଠି ଥିଲା ପାନ୍ ଆମେରିକାର, ଆଉ ସବୁ ଥିଲା ଭଲ ଭଲ ବ୍ରାଣ୍ଡର ଇଏ ଜିନିଷ ଥିଲା, ବଟ୍ କିନ୍ତୁ ସବୁ ଚେକ୍ ପ୍ୟାଟର୍ନର ଥିଲା। ତାପରେ ଏଇଠୁ ଆମେ ଚାଲିଲୁ, ଟିକେ କାମ ଥିଲା କ'ଣ, ଆଉ ଟିକେ ଏମିତି ବୁଲାବୁଲି କରୁ କରୁ ଆମେ ଗଲୁ ଟିକେ ସିମ୍ଫୋନି ମଲ୍ ପାଖକୁ ଯିବାର ଥିଲା। ଆଉ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି କୁଆଖିଆ ନଈ। ଆଉ ଏଇଟା ପୁରା ସନ୍ଧ୍ୟା ଟାଇମ୍, ମାନେ ସନ୍ଧ୍ୟା ତ ହେଇନଥିଲା, ଦିନ ଥିଲା ତଥାପି।
ଆଉ ଏଇଠି ଦେଖନ୍ତୁ, ମାନେ କେମିତି ପୁରା ଦେଖାହେଉଛି ରାସ୍ତାଘାଟ, ପୁରା କେତେ ସୁନ୍ଦର ବି ଦେଖାହେଉଛି। ଆଉ ନଦୀରେ ପୁରା ପାଣି ବି ଏବେ ହେଇଯାଇଛି। ଆଉ ସେଇଟା ବି ମୁଁ ଆପଣଙ୍କୁ ସେଇ ଭ୍ୟୁଜ୍ ଗୁଡ଼ା ଟିକେ ଟିକେ ଦେଖେଇ ଦେଉଛି। ଏମିତି ଇଏ। ତାପରେ ଆମେ ଟିକେ ଯାଇକି ମାନେ ଯିବାର ଥିଲା, ଟିକେ କାମ ଅଛି, ଆଉ ଯାଇକି ପହଞ୍ଚିଲୁ ଟିକେ ସିମ୍ଫୋନି ମଲ୍ରେ। ଆଉ ସିମ୍ଫୋନି ମଲ୍ରେ ଏଇଠି ଗଲା ପରେ ରୁହି ଟିକେ ସେଠି ଖିଆପିଆ କରିଦେଲା। ତାପରେ ଏଇଠି ଦୋଳି ଲାଗିଥିଲା ଆଉ ଏଠି ସେ ଦୋଳିରେ ଝୁଲିଲା। ଆଜି କେବଳ ମୋର ବ୍ଲଗ୍ଟି କେବଳ ବାହାର ଆଉଟ୍ ସାଇଡ଼୍ ମୁଁ ଯେତକ ଯେଉଁ ଯେଉଁ ଜାଗା ସବୁ ଯାଇଛି, ତାହାରି ଉପରେ ହିଁ ମୁଁ କେବଳ ଇଏ କରିଛି। ତାପରେ ଏଠି ବି ଟିକେ ଆସିଥିଲୁ, ଦେଖିଲୁ। ଆକ୍ଚୁଆଲି ତା ବାପାଙ୍କର ଦରକାର କ'ଣ ନା ଫର୍ମାଲ୍ ସାର୍ଟ, ମାନେ ଟିକେ ପ୍ଲେନ୍ ଉପରେ ଇଏ ଦରକାର। ବଟ୍ ଯାହା ବି ଖୋଜିଲା ବେଳକୁ ମାନେ ଖାଲି ଏବେ ଚେକ୍ ପ୍ୟାଟର୍ନ ଖାଲି ଏବେ ଆସୁଛି, ଆଉ ଯେଉଁଟାକି ତାଙ୍କୁ ଏତେ ପସନ୍ଦ ହଉ ନାହିଁ। ଏଠିକି ବି ଆସିଥିଲୁ, ଟିକେ ଦେଖାଦେଖି କଲୁ, ବଟ୍ କିଛି ବି ପସନ୍ଦ ହେଲା ନାହିଁ। ଆଉ ତାପରେ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଏଇଠି ଟିକେ ଆମେ ବୁଲାବୁଲି ବି କରିଥିଲୁ। ଆଉ ଏଠି ସନ୍ଧ୍ୟାରେ ବହୁତ ସୁନ୍ଦର ବି ପବନ ହେଉଥିଲା। ଏଠି ଦୋଳି ଲାଗିଥିଲା। ଆମେ କହିଲୁ, ରଜରେ ଆମେ ଖେଳିପାରିନେ ଠିକ୍ରେ ଦୋଳି, ଚାଲ ଏଠି କେତେ ସୁନ୍ଦର ସଜା ହେଇଛି, ମା ଝିଅ ବସି ପଡ଼ିବା। ଆଉ ଲୋକମାନେ ବି ଫାଙ୍କା ଥିଲେ, ଯିଏ ବି ଯେତେ ଟାଇମ୍ ବସି ପାରୁଥିଲେ। ତାପରଠୁ ଆମେ ଟିକେ ସେଇଠୁ ଟର୍ନ କଲା ବେଳକୁ ତାପରେ ଆଗକୁ ଟିକେ ପଳେଇଗଲୁ ପାହାଳ। ପାହାଳଠୁ ପାହାଳ ପାଖରେ ଏଇଟା ଆପଣଙ୍କର ଗୋଟେ ନୂଆ ଗ୍ରାଣ୍ଡ ବଜାର ଏଇଟା ଓପନିଂ ହେଇଛି। ଆଉ ଏଠି ଗ୍ରାଣ୍ଡ ବଜାରକୁ ଗଲୁ। ମାନେ ସେମିତି ଇଏରେ ଏମିତି ଯାଇଥିଲୁ ତ ଏତେ ବାଟ ପଳେଇଥିଲୁ, ସେଥିପାଇଁ ଗ୍ରାଣ୍ଡ ବଜାର ବି ଗଲୁ। ତାପରେ ସେଠି ବି ଦେଖିଲୁ, କାରଣ ସେଟା ନୂଆ ଓପନିଂ ହେଇଛି ତ କେମିତି କ'ଣ ସମସ୍ତେ କହୁଛନ୍ତି ଶାଢ଼ୀ ଫାଢ଼ୀ ଭଲ ମିଳୁଛି ଆଉ ଭଲ ରେଟ୍ର ବି ମିଳୁଛି, ହୋଲସେଲ୍ ରେଟ୍ର, ସେଥିପାଇଁ ତାକୁ ବି ଟିକେ ଦେଖିବାକୁ ପଳେଇଲୁ। ଆଉ ଏଇଟା ଗୋଟେ ଯାଇଥିଲୁ ଶ୍ରୀ ମାରୁତି କ୍ଲଥ୍ ଷ୍ଟୋର୍, ଏଇଟା ଗୋଟେ। ଆଉ ଗୋଟେ ବି ସେପଟେ ତ ବେଶୀ ଇଏ ହେଇନି, ଏଇଠି ଦୁଇଟି ତିନୋଟି ଦୋକାନ କେବଳ ତାଙ୍କର ଖୋଲା ହେଇଥିଲା। ଆଉ ଦେଖିଲୁ ବି ଭଲ ପ୍ରାଇସ୍ର ଥିଲା, ବଟ୍ ଆମର ତ କିଛି ଆଣିବାର ନାହିଁ, କିନ୍ତୁ ଆମେ ଖାଲି ଯାଇଥିଲୁ। ନୂଆ ଏଇଟା ଓପନିଂ, ମାନେ ଏଇଟା ଖୋଲିଛି, ମାନେ ଆଉ ବହୁତ ବି କହୁଛନ୍ତି ମାନେ ବଡ଼ ମଲ୍ଟେ ହେଇଛି ସେସବୁ ଇଏରେ। ଆଉ ଏମିତି ଆମେ ଟିକେ ଭିତରକୁ ଯାଇଥିଲୁ ଆଉ ଟିକେ ଦେଖି ଦେଉଥିଲୁ ଯାହା ଯାହା ଟିକେ ନେସେସରି ଥିଲା। ସେ ସାର୍ଟ ଦେଖିଥିଲେ। ଏଠି ବି ସେମ୍ ସେଇ ଚେକ୍ ପ୍ୟାଟର୍ନ ବି ରହୁଥିଲା। ଆଉ ତେଣୁ ସେଥିପାଇଁ ଏଠି ବି ଆମେ ଛାଡ଼ିଦେଲୁ। ଆଉ ତାପରେ ଏଇଠି ଆପଣମାନଙ୍କୁ ଟିକେ ଟିକେ ଭ୍ୟୁଜ୍ ମୁଁ ଟିକେ ଦେଖେଇ ଦେଉଛି। ଆଉ ଆପଣମାନେ ବି କେବେ ଯେମିତି ଗଲେ କଟକ, ମାନେ ପାହାଳ ଆଗକୁ ସେଠି ଗ୍ରାଣ୍ଡ ବଜାର ଅଛି ଆଉ ବହୁତ ସୁନ୍ଦର ବି ହେଇଛି, ବଟ୍ କିଛି ଓପନିଂ ଏବେ ହେଇନି, କେବଳ ଗୋଟେ ଦୁଇଟା ଖଣ୍ଡ ହେଇଛି। ତାପରେ ଏଇଠି ମୁଁ ଇଏ କରିବାର ଭିଡ଼ିଓ କରିବା ଏଇଠି କରୁଥିଲି। ଏଇଠି ସବୁ ଶାଢ଼ୀ ଫାଢ଼ୀ ଥିଲା, ତ ମୋତେ ବି ଦରକାର ନଥିଲା ଏତେ। ଖାଲି ଆପଣଙ୍କୁ ମୁଁ ଆଜି ଆଉଟିଂରେ ମାନେ ବାହାରକୁ ଯୁଆଡ଼େ ଯୁଆଡ଼େ ଯାଇଛି ସେସବୁ ଜିନିଷ। ଏଇଟା ଗୋଟେ ବଡ଼ ଗାଉନ୍ ଭଳିଆ ସୁନ୍ଦର ସୁନ୍ଦର ବି ଥିଲା। ତାପରେ ସେଠି ବି କହିଲେ ଆସନ୍ତୁ ଭିତରକୁ, ଆହୁରି ବି କେତେ କ'ଣ ଅଛି ଏମିତି, ଆଉ ବ୍ରାଇଡ଼ାଲ୍ କଲେକ୍ସନ୍ ଅଛି ସବୁ ଏମିତି କହିଲେ। ତାପରେ ସେ ଜାଣିପାରିଲେ ଯେ ମୁଁ ଏଇଠି ଭିଡ଼ିଓ ବ୍ଲଗିଂ କରୁଛି ବୋଲି। ତାପରେ ସେ ଏମିତି କହିବାରୁ ତାପରେ ଆମକୁ ଡାକିକି ନେଲେ ଭିତରକୁ। ଆଉ ଆମେ ଏଇଠି ଭିତରକୁ ଆସିଲୁ। ସେ ସବୁ ଆମକୁ କହୁଥାନ୍ତି, ଏଇ ସେସନ୍ଟା ହେଲା ଏମିତି ବ୍ରାଇଡ଼ାଲ୍ ମାନଙ୍କର ସବୁ ଲେହେଙ୍ଗା ଅଛି, ବ୍ରାଇଡ଼ାଲ୍ ଶାଢ଼ୀ ଏସବୁ ରହୁଛି। ତାପରେ ଏଠି ମାନେ ସବୁ ସେରୱାନୀ ଫେରୱାନୀ ସବୁ, ମାନେ ଓନ୍ଲି ମ୍ୟାରେଜ୍ ପର୍ପଜ୍ର ଜିନିଷ ସବୁ ତକ ରହୁଛି। ଆଉ ତା ସହିତ ଏଇଠି ଆପଣଙ୍କର ଭଲ ଭଲ ପାର୍ଟି ୱେୟାର ଜିନିଷ ବି ରହୁଛି, ପାଟ ଫାଟ ଏସବୁ ଜିନିଷ ଗୁଡ଼ା ବି କହିଲେ ଆଉ ଦେଖି ଯାଆନ୍ତୁ, ଇନ୍ ଫ୍ୟୁଚର୍ କେବେ ବି ଯଦି କିଛି ଦରକାର ହେବ, କିଛି ଇଏ ହେଲେ ଆଉ ଆମକୁ ଜଣେଇବେ, ଆସିବେ, ଏମିତି ସବୁ କହୁଥିଲେ। ଆଉ ଆମେ ଏଇଠି ସବୁ ଦେଖୁଥିଲୁ। ଆଉ ତାପରେ ରୋହିତ ଏଇଠି ଖେଳୁ ଚାଲୁଥିଲା। ତାପରେ ଆମେ ଏଇଠି ଏସବୁ ଆମର ବାହାରର ଆଜି କାମ ସବୁ ସାରିଲୁ। ତାପରେ ଏଇଠି ରିଟର୍ଣ୍ଣ ଆମେ ଘରକୁ ଫେରିଲୁ। ଆଜି କେବଳ ମୁଁ କେବଳ ବାହାରର ଭ୍ୟୁଜ୍ ଆପଣଙ୍କୁ ଦେଖେଇଛି। ଆଉ ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି, ରହୁଛି।